ବ୍ରେକ୍ ପରେ ସ୍ୱାଗତ। ଶ୍ରାବଣରେ ଶିବ ପୂଜା। ଶ୍ରାବଣ ପୂର୍ଣ୍ଣମୀ ପାଇଁ ଚଳଚଞ୍ଚଳ ଜଳେଶ୍ବର ଚନ୍ଦନେଶ୍ବର ପୀଠ। ମହାଦେବଙ୍କ ଜଳଲାଗି ପାଇଁ ଅପେକ୍ଷାରତ ହଜାର ହଜାର ଭକ୍ତ। ଜଳେଶ୍ବର ଚନ୍ଦନେଶ୍ବର ପୀଠରେ ଶ୍ରାବଣ ପୂର୍ଣ୍ଣମୀରେ ଜଳଲାଗି କରିବାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଶ୍ରାବଣ ପୂର୍ଣ୍ଣମୀରେ ପ୍ରଭୁ ଚନ୍ଦନେଶ୍ୱରଙ୍କୁ ଜଳଲାଗି କଲେ ମନୋବାଞ୍ଛା ପୂରଣ ହୁଏ, କୋଟି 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 ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁଥିପାଇଁ ପ୍ରତିବର୍ଷ ଶ୍ରାବଣ ସୋମବାର ଲିଙ୍ଗରେ ଜଳଲାଗି ହେଉଥିଲେ ବି ପୂର୍ଣ୍ଣମୀରେ ଜଳଲାଗି କରିବାକୁ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣମୀ ଥିବାରୁ ଆଜିଠୁ ସୁବର୍ଣ୍ଣରେଖା ନଦୀ ଘାଟରୁ ପାଣି ଭାର ନେଇ ବାବାଙ୍କ ପୀଠରେ ପହଞ୍ଚିଛନ୍ତି କାଉଡ଼ିଆ। ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଘାଟରେ ମୁତୟନ ହୋଇଛନ୍ତି। ଜଳେଶ୍ୱରରୁ ଚନ୍ଦନେଶ୍ୱର ପୀଠ ରାସ୍ତାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଆଜି ରାତି 9ଟାରୁ ବାବା ଚନ୍ଦନେଶ୍ୱରଙ୍କ ଜଳାଭିଷେକ ଆରମ୍ଭ ହେବ। ସାରା ରାତି ଭକ୍ତମାନେ ଜଳଲାଗି କରିବେ। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଚନ୍ଦନେଶ୍ୱରଙ୍କ ପାଖରେ ଜଳଲାଗି କରିବା ପାଇଁ ଶ୍ରାବଣ ପୂର୍ଣ୍ଣମୀରେ ଭିଡ଼ କେମିତି ଦେଖୁଛନ୍ତି? ଭିଡ଼, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଲକ୍ଷାଧିକ ଭକ୍ତ କିଭଳି ଶୃଙ୍ଖଳିତ ଜଳଲାଗି କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ ହୋଇଛି?
ନିଶ୍ଚିତ ଭାବରେ ଶକ୍ତି, ଯେଉଁ ଶ୍ରାବଣ ମାସର ଯେଉଁ ରହିଛି ମହାତ୍ମ୍ୟ ରହିଛି, ସେ ମହାତ୍ମ୍ୟରେ ଯେଉଁ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଯଦି ଜଳାଭିଷେକ କରନ୍ତି ତେବେ କୋଟି ଜନ୍ମର ପୁଣ୍ୟ ଅର୍ଜିବା ସହିତ କିଭଳି ଭାବରେ ସେମାନଙ୍କର ଯେଉଁ ପାପ କ୍ଷୟ ହୋଇଥାଏ ଏବଂ ବାବାଙ୍କୁ ଯାହା ମନସ୍ବାଞ୍ଛନା ମାଗିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶ୍ରାବଣ ମାସ ପ୍ରତି ସୋମବାରରେ ପାଣିଭିଷେକ କରିଛନ୍ତି ଏବଂ ଯେଉଁ ରହିଛି ଚନ୍ଦନେଶ୍ୱରରେ ରହିଛି, ଏହା ଏକ ନିଆରା ପରମ୍ପରା କହିବାକୁ ଗଲେ ଅତୃପ୍ତି ହେବ ନାହିଁ। କାହିଁକିନା ପୂର୍ଣ୍ଣମୀରେ ସମସ୍ତେ ଚାହିଁ ବସିଛନ୍ତି, ବାବା ଚନ୍ଦନେଶ୍ୱରଙ୍କୁ ଯଦି ପୂର୍ଣ୍ଣମୀରେ ପାଣି ଢାଳନ୍ତି ତେବେ ତାଙ୍କ ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ମୋ ପଛର ଦୃଶ୍ୟ ଦେଖେଇବି, ଯେଉଁ ରହିଛି ଭୋଗରାଇର ଦହମୁଣ୍ଡାର ସୁବର୍ଣ୍ଣରେଖା ନଦୀଘାଟରେ ମୁଁ ରହିଛି ଏବେ। ଶକ୍ତି, ଦେଖିପାରୁଥିବେ ଦୃଶ୍ୟ, ମାନେ ହଜାର ହଜାର ଶ୍ରଦ୍ଧାଳୁ। ଯଦିଓ ଆମେ କହିପାରିବା ଏ ଯେଉଁ ସୁବର୍ଣ୍ଣରେଖା ନଦୀ, ଯେଉଁ ଜଳେଶ୍ୱରର ପ୍ରମୁଖ ନଦୀଘାଟ କୁହନ୍ତୁ ବା ଏପଟେ ଯେଉଁ ରହିଛି ଭୋଗରାଇର ପ୍ରମୁଖ ସୁବର୍ଣ୍ଣରେଖା କୂଳର ନଦୀଘାଟ କୁହନ୍ତୁ, ସବୁଆଡ଼େ ଚାରିଆଡ଼େ ପୁରା ଗେରୁଆମୟ ପରିବେଶ ଏବଂ ଭକ୍ତମାନେ ସମ୍ପୂର୍ଣ୍ଣ ସେଇ ବାବାଙ୍କ ପାଖକୁ କିଭଳି ଯିବେ ଏବଂ ଭକ୍ତ ଯାଇ ବାବାଙ୍କ ପାଖରେ ଜଳାଭିଷେକ କରୁଥିବେ। ସମସ୍ତଙ୍କ ହାତରେ ଦେଖିପାରୁଥିବେ ବାହୁଙ୍ଗି ରହିଛି, କିଏ ଶିବ ମୂର୍ତ୍ତି ତିଆରି କରି ବେଲପତ୍ର, ଧୂପ ସମସ୍ତ ଦେଇ ସେମାନେ ପୂଜା ଅର୍ଚ୍ଚନା କରି ଏଠାରୁ ପାଣି ବୁଡ଼ାଉଛନ୍ତି ଏବଂ ଡୁବ ମାରି ସେମାନେ ଯାଇ ବାବାଙ୍କ ପାଖରେ ପହଞ୍ଚି କେବଳ ପାଣିଭିଷେକ କରିବେ। ସେଥିପାଇଁ ଦେଖନ୍ତୁ, ପ୍ରଶାସନ ତରଫରୁ ଯଦି ଆମେ କହିପାରିବା, ଯେଉଁ ମନ୍ଦିର ଭିତରେ ରହିଛି, ଯେହେତୁ 9ଟା ପାଖରୁ ମନ୍ଦିର ଭିତରକୁ ପ୍ରବେଶ କରିବେ ଯେଉଁ ରହିଛନ୍ତି ଭୁଲେବମ ଭକ୍ତମାନେ ରହିଛନ୍ତି, ସେମାନେ 9ଟା ବେଳକୁ ପ୍ରବେଶ କରିବେ ଏବଂ 9ଟା ବେଳକୁ ପ୍ରବେଶ କରିବା ଆଗରୁ ଯେଉଁ ରହିଛନ୍ତି ଭକ୍ତମାନଙ୍କ ପାଇଁ 10 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି, ଡିଏସ୍ପି ଏବଂ ନଦୀ କୂଳରେ ଯେହେତୁ କୌଣସି ଘଟଣା ନ ଘଟେ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଯେହେତୁ ଏନ୍ଡିଆର୍ଏଫ୍ ଟିମ୍ 2ଟି ରଖାଯାଇଛି, ଓଡ୍ରାଫ୍ ଟିମ୍ 2ଟି ଏବଂ ଫାୟାର ଟିମ୍ ମଧ୍ୟ 2ଟି କରାଯାଇଛି। କେଉଁଭଳି ଭାବରେ ଦେଖିପାରୁଥିବେ ସମସ୍ତେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏ ସୁବର୍ଣ୍ଣରେଖା ନଦୀଘାଟରେ। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ବାବାଙ୍କ ପାଖକୁ ଏବେ ଯାଉଛନ୍ତି, କେମିତି ଦେଖୁଛନ୍ତି, କଣ କହିବେ?
ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ବହୁତ ଭଲ ଲାଗୁଛି।
ବାବାଙ୍କ ପାଖକୁ ଯିବେ, କେତେ କିଲୋମିଟର ରାସ୍ତା ଚାଲିବ ବୋଲି ଆପଣ ଭାବୁଛନ୍ତି?
25 କିଲୋମିଟର।
ନିଶ୍ଚିତ ଭାବରେ ଶକ୍ତି, ଶୁଣୁଥିଲେ ଯେ 25 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ସେମାନେ ଚାଲିବେ ଏବଂ ଇଏ
ନିହାତି ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ନଦୀ ଘାଟରେ। ବର୍ତ୍ତମାନ କାଉଡ଼ିଆ ମାନେ ପାଣି ଉଠାଉଛନ୍ତି, ଚନ୍ଦନେଶ୍ୱରଙ୍କୁ ଜଳଲାଗି କରିବେ। ଯେଉଁ ପରମ୍ପରା ରହିଛି, ଯେଉଁ ବିଶ୍ୱାସ ରହିଛି ଭକ୍ତଙ୍କର ଯେ ଶ୍ରାବଣ ପୂର୍ଣ୍ଣମୀରେ ଚନ୍ଦନେଶ୍ୱରଙ୍କୁ ଜଳଲାଗି କରିବା ପାଇଁ ଭକ୍ତଙ୍କର ଏ ଭିଡ଼। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ।